1997ର ବୈଶାଖରେ ଓଡ଼ିଶା ରାଜନୀତିରେ ଧୀରେ ଧୀରେ ବୃଦ୍ଧି ପାଏ ଉଷ୍ମତା। ବୈଶାଖର ତାତି ସାଙ୍ଗକୁ ବଢୁଥାଏ ରାଜନୈତିକ ତାପମାତ୍ରା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ଅସୁସ୍ଥତାରେ ବିଚଳିତ ହେଉଥାନ୍ତି ବିଜୁ ଅନୁଗତ। ଗୋଟାଏ ପଟେ ମରଣ ଯନ୍ତ୍ରଣାରେ ବିଜୁ ବାବୁ, ଆଉ ଗୋଟାଏ ପଟେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହ ଲଢ଼େଇ କରିବାକୁ ବିଜୁ ଅନୁଗତଙ୍କ ସାମ୍ନାରେ ଥାଏ ଆଗାମୀ ଇଲେକ୍ସନ। ୟାରି ଭିତରେ ସବୁ ଚର୍ଚ୍ଚାକୁ ଶିଥିଳ କରି ବିଜୁ ସାଜନ୍ତି ଆରପାରିର ଯାତ୍ରୀ। 17 ଏପ୍ରିଲ 1997ରେ ଜନପ୍ରିୟ ନେତା ବିଜୁବାବୁଙ୍କ ବିୟୋଗ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୁଏ ବିରାଟ ଶୂନ୍ୟସ୍ଥାନ। ବିଜୁଙ୍କ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ବାଟ ଖୋଜୁଥାନ୍ତି ବିଜୁଙ୍କ ଅନୁଗତ। ବିଜୟ ମହାପାତ୍ର, ଅଶୋକ ଦାସ, ରାମକୃଷ୍ଣ ପଟ୍ଟନାୟକ ଆଦି ଜାନକୀଙ୍କ ବିରୁଦ୍ଧରେ ଜନସମର୍ଥନ ଯୋଗାଡ଼ କରିବାକୁ ତିଆରି କରନ୍ତି ନୂଆ ଚାଲ, ଯୋଉଠୁ ଆରମ୍ଭ ହୁଏ ବିଜୁ ବ୍ରାଣ୍ଡ ପଲିଟିକ୍ସର ପଲିଟିକାଲ ପ୍ଲାନିଂ। ଅନୁକମ୍ପାକୁ ଆଶ୍ରା କରିବାକୁ ଲୋଡ଼ା ପଡ଼ନ୍ତି ବିଜୁଙ୍କ ପରିବାର ସଦସ୍ୟ। ମାତ୍ର ପଟ୍ଟନାୟକଙ୍କ ବଡ଼ ପୁଅ, ଝିଅ ଗୀତା ମେହତା ଏବଂ ପତ୍ନୀ ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ନବୀନ ପଟ୍ଟନାୟକ ସାଜନ୍ତି ଶେଷ ସାହାରା।
ଆପଣମାନେ ଖୁସି ତ?
ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଓ ସମର୍ଥକଙ୍କ କଥା ଭାଙ୍ଗି ନପାରି ନବୀନ ପଟ୍ଟନାୟକ ରାଜନୀତିକୁ ଏଣ୍ଟ୍ରି କରନ୍ତି। 1997 ଜୁନରେ ବିଧିବଦ୍ଧ ଭାବେ ଜନତା ଦଳରେ ସାମିଲ ହୁଅନ୍ତି ନବୀନ। ଏନଡିଏ ସହ ହାତ ନ ମିଳାଇ ଦଳର ସ୍ୱତନ୍ତ୍ରତା ବଜାୟ ରଖିବା ସହିତ ନବାଗତ ନବୀନ ଜନତା ଦଳ ପୂର୍ବରୁ ବାପାଙ୍କ ନାଁ ଯୋଡ଼ି ପ୍ରତିଷ୍ଠା କରନ୍ତି ବିଜୁ ଜନତା ଦଳ। 26 ଡିସେମ୍ବର 1997ରେ ଦଳରେ ଲାଗିଯାଏ ବିଜୁ ବ୍ରାଣ୍ଡ, ଯେଉଁଥିରେ ମୁଖ୍ୟ ସହଯୋଗୀ ସାଜନ୍ତି ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ ଓ ଦିଲୀପ ରାୟଙ୍କ ଭଳି ପୃଷ୍ଠପୋଷକ। ନୂଆ ଦଳ ଗଢ଼ିବାକୁ ଫଣ୍ଡିଂ କରନ୍ତି ଅଟଳ ବିହାରୀ ବାଜପେୟୀ। ଓଡ଼ିଶାରୁ ଦିଲୀପ ରାୟଙ୍କର ମଧ୍ୟ ଏଥିରେ କମ୍ ସହଯୋଗ ନଥିଲା। ଆଉ ସେଇଠୁ ଆରମ୍ଭ ହୁଏ ବିଜୁ ଜନତା ଦଳର ଯାତ୍ରା। ଭାରତୀୟ ଜନତା ପାର୍ଟି ସହ ମିଶି ମେଣ୍ଟ ରାଜନୀତିରେ ସମଝୋତା କରି 2000 ମସିହାରେ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ବିଜେପି 38ଟି ସିଟ୍ ହାସଲ କରିଥିଲା। କଂଗ୍ରେସ ମାତ୍ର 26ଟି ଆସନରେ ସୀମିତ ଥିଲା। ସେବେଠୁ ହିଁ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳର ସଫଳତାର ଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଜିଥିଲେ ମୁଖ୍ୟମନ୍ତ୍ରୀ। ସେବେଠୁ ତାଙ୍କ ମୁଣ୍ଡରେ ଶୋଭା ପାଉଛି ରାଜମୁକୁଟ। ସେବେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କ୍ଷମତାରେ ଅଛି। ନିରବଚ୍ଛିନ୍ନ ଭାବେ ଆଞ୍ଚଳିକ ଦଳ ବିଜେଡି ଲଗାତାର ବିଜୟ ହାସଲ କରୁଛି। ମାତ୍ର ବିଡ଼ମ୍ବନା ଯେ ସେ ସମୟରେ ଦଳ ତିଆରି କରିଥିବା ଅନେକ ନେତା ଏବେ ଦଳ ପାଇଁ ଅଲୋଡ଼ା। ବିଜୟ ମହାପାତ୍ର ଓ ଦିଲୀପ ରାୟ ଆଦି ନେତା ଏବେ ବିଜେଡି ଶିବିର ନାହାନ୍ତି, ଯେଉଁମାନେ ବିଜେଡି ପଛର ମୁଖ୍ୟ ନାୟକ ଥିଲେ। କେବଳ ଏତିକି ନୁହେଁ ତ, ଗୋଟାଏ ପରେ ଗୋଟାଏ ମାଷ୍ଟର ଷ୍ଟ୍ରୋକ୍ ଖେଳି ସଫଳତାର ସହ ଗୋଟି ଜଳାଇ ମଧ୍ୟ ଦଳ ଭିତରେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ବିଜୟ ମହାପାତ୍ରଙ୍କ ସମେତ ଅନେକଙ୍କୁ ସେ ତାଙ୍କ ରାସ୍ତାରୁ ହଟାଇ ସଫା କରିଛନ୍ତି। ମିଡନାଇଟ୍ ଅପରେସନ ନାଁରେ ମାର୍ଗଦର୍ଶକ ତଥା ଚାଣକ୍ୟ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟାଏ ପରେ ଗୋଟାଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାର ରାସ୍ତା ଦେଖାଇ ସେ ସାଜିଛନ୍ତି ବିଜେଡିର ମୋଷ୍ଟ ପାୱାରଫୁଲ ଲିଡର। ବିଜେଡି ଆଜି ତାର 27ତମ ଜନ୍ମଦିନ ପାଳୁଛି। କେବଳ ଓଡ଼ିଶା ନୁହେଁ ତ, ଓଡ଼ିଶା ବାହାରେ ବି ବିଜେଡିର ଚର୍ଚ୍ଚା। ବିପର୍ଯ୍ୟୟ ମୁକାବିଲାରେ ନବୀନଙ୍କ ମଡେଲକୁ ଜାତିସଂଘ ବି ପ୍ରଶଂସା କରିଛି। ମମତାଠୁ ହରିଶ୍ଚନ୍ଦ୍ର, କାଳିଆଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଅନେକ ଯୋଜନାର ଭଣ୍ଡାର ଖୋଲିଛି ବିଜୁ ଜନତା ଦଳ। 27 ବର୍ଷ ଧରି କ୍ଷମତାରେ ରହିବା ହିଁ ବୋଧହୁଏ ଏହାର ଶ୍ରେଷ୍ଠ ପ୍ରମାଣ। କିନ୍ତୁ ଦଳ ଏବେ ନୂଆ ମୋଡ଼ ନେଉଛି। ନବୀନ ପଟ୍ଟନାୟକ ଦୀର୍ଘଦିନ ଧରି ଦଳର ପ୍ରମୁଖ ସାଜିଥିବା ବେଳେ ଏବେ ରାଜନୀତିରେ ଅନେକ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ତେବେ ଆରି ଭିତରେ 27 ବର୍ଷ ପୂର୍ତ୍ତି କରିଥିବା ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କି ସ୍ୱାକ୍ଷର ଆଙ୍କୁଛି, ତା ଉପରେ ଓଡ଼ିଶାବାସୀଙ୍କ ନଜର।